ଶୁଭ ପ୍ରଭାତ। ଶିକ୍ଷା ସଂଯୋଗ ହାଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏଥିରେ ବିଜ୍ଞାନ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ବିଜ୍ଞାନର ଷଷ୍ଠ ବିଷୟରେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନରେ ଆଲୋଚନା ହେବ ଏବଂ ଏହି ଆଲୋଚନାରେ ଭାଗ ନେଉଛନ୍ତି ମୁଁ ଶ୍ରୀ ବୁଦ୍ଧଦେବ ରାଉତ ଓ ସାର୍ ବସନ୍ତ କୁମାର ମହାରଣା। ପିଲାମାନେ, ତୁମେମାନେ ତ ଆଗରୁ ଯାହା ଶୁଣିଥିଲ ଯେ କ'ଣ ଶୁଣିଥିଲ, ପ୍ରାକୃତିକ ଏବଂ ମନୁଷ୍ୟକୃତ ପରିବର୍ତ୍ତନର କିଛି ଜାଣିଥିଲ ଏବଂ ତୁମକୁ ଗୋଟିଏ ସାରଣୀ ଦିଆହେଇଥିଲା, ସେ ସାରଣୀ ତୁମେ କରିଥିଲ। ଆଉ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ କ'ଣ ହୁଏ, ସାର୍ ତ ତୁମକୁ ଭଲ ଭାବରେ ବୁଝେଇ କହିଥିଲେ ଯେ ପ୍ରକୃତରେ ପିଲାମାନେ ଜାଣ, ଗୋଟିଏ ବସ୍ତୁର ବା ପଦାର୍ଥର ତାର ପରିବର୍ତ୍ତନ କ'ଣ? ପରିବର୍ତ୍ତନ କହିଲେ ଯାହାର ଅବସ୍ଥାର ପରିବର୍ତ୍ତନ ହେଇଯିବ ତାକୁ ହିଁ ପରିବର୍ତ୍ତନ କୁହାଯିବ। ମନେ କରାଯାଉ ପଦାର୍ଥରୁ ଗୋଟିଏ ବସ୍ତୁ ତିଆରି ହେଲା, ସେଇଟା ହେଉଛି ପରିବର୍ତ୍ତନ। ଆଉ କେତେ ପରିବର୍ତ୍ତନ କଥା କହିଥିଲେ ଏବଂ ସେଥିରେ ମୁଖ୍ୟ କଥା କହିଥିଲେ ପ୍ରାକୃତିକ ପରିବର୍ତ୍ତନ ଏବଂ ମନୁଷ୍ୟକୃତ ପରିବର୍ତ୍ତନ। ପିଲାମାନେ, ତୁମେ ପ୍ରାକୃତିକ ପରିବର୍ତ୍ତନ ଆଉ ମନୁଷ୍ୟକୃତ ପରିବର୍ତ୍ତନ ଜାଣିଥିଲ ଏବଂ ତାପରେ ପରେ ଜାଣିଥିଲ ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ। ସେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଭିତରେ ସେ କହିଥିଲେ ତୁମକୁ ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯାହାକୁ କୁହାଯାଇଥିଲା ରାସାୟନିକ ପରିବର୍ତ୍ତନ। ଆଉ ଗୋଟିଏ କଥା କହିଥିଲେ ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯେଉଁଟାକୁ କୁହାହେଇଥିଲା ତୁମକୁ କ'ଣ ଭୌତିକ ପରିବର୍ତ୍ତନ। ମନେ ପଡ଼ୁଛି ତ? ଆଉ ମହମବତୀର ଜଳିବା ପ୍ରକ୍ରିୟାକୁ କୁହାହେଇଥିଲା, ଭଲ ଭାବରେ ଆଲୋଚନା କରାହେଇଥିଲା ସ୍ଥାୟୀ କ'ଣ, ଅସ୍ଥାୟୀ କ'ଣ, ପ୍ରତ୍ୟାବର୍ତ୍ତୀ କ'ଣ, ଅପ୍ରତ୍ୟାବର୍ତ୍ତୀ କ'ଣ। ପିଲାମାନେ ଯଦି ବୁଝି ନ ପାରିଥିବ, ତୁମମାନଙ୍କର ପ୍ରଶ୍ନ ପ୍ରତି ଆମେ ଧ୍ୟାନ ଦେବୁ, ତୁମ ପ୍ରଶ୍ନ ଅପେକ୍ଷାରେ ମଧ୍ୟ ଆମେ ରହୁଛୁ। ହଉ ପିଲାମାନେ, ଏବେ ତୁମକୁ ସାରେ ପରିବର୍ତ୍ତନର ତାପର ପ୍ରଭାବ କେମିତି ହେଇଥାଏ ସେ କଥା ବୁଝେଇ କହିବେ ବସନ୍ତ ସାର୍।
ପିଲାମାନେ, ସାର୍ ତ କହିଲେ ଆଜି ଆମେ ପଢ଼ିବା ପରିବର୍ତ୍ତନରେ ତାପର ପ୍ରଭାବ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା, ସେଇଠୁ ତୁମେ ଜାଣିପାରିବ। ଦେଖ ପିଲାମାନେ, ଗୋଟେ ଆମେ ଫ୍ୟୁଜ୍ ବଲ୍ ନେଇଯିବା। ସେ ଫ୍ୟୁଜ୍ ବଲ୍ ଉପରେ ଯେଉଁ ଲାଖ ନାହିଁ, ସେ ଲାଖଟାକୁ ବାହାର କରିଦେବା ଏବଂ ଭିତରଟାକୁ ଯେଉଁ ତା ଭିତରୁ ଫିଲାମେଣ୍ଟ ଯେଉଁ କାଚ ଘଣ୍ଟା, ସେଇଟା ଆମେ ପୁରା ତାକୁ ସଫା କରି ଫାଙ୍କା କରିଦେବା। କ'ଣ କରିବା ତାପରେ? ତାପରେ ବଲ୍ବ ଟିକେ ନେଇ ଛୋଟ ବେଲୁନ୍ ଟିକେ ନେବା, ନେଇକି କ'ଣ କରିବା, ତାପରେ ସୂତା ବାନ୍ଧିଦେବା। ସୂତା ବାନ୍ଧି ସାରିଲା ପରେ ତା ତଳ ପଟରୁ ଆମେ କ'ଣ କରିବା ନା ମହମବତୀଟିଏ ଜାଳିବା। ଯେତେବେଳେ ମହମବତୀଟିଏ ଜଳିବ କ'ଣ ହେବ ନା ଭିତରେ ଥିବା ବାୟୁ ତାପ ପାଇବ। ତାପ ପାଇବା ଦ୍ୱାରା କ'ଣ ହେବ ନା ସେ ପ୍ରସାରିତ ହେବ। ସେ ବାୟୁ ପ୍ରସାରିତ ହେବା ଫଳରେ କ'ଣ ହେବ ନା ବେଲୁନଟି ଆମର ଫୁଲିବ। ପୁଣି ତାପରେ କିଛି ସମୟ ଦେଖିବା ଆମେ ଏଟାକୁ ଟିକେ ଥଣ୍ଡା ରଖିଦେଲେ ପୁଣି ବେଲୁନଟା କ'ଣ ହେବ ନା ସଙ୍କୁଚିତ ହେବ। କାରଣ ଏସବୁ ତାପର ପ୍ରୟୋଗରେ ଏସବୁ ହେଉଛି। ସେହିପରି ଆମେ ଜଳକୁ ଗରମ କଲେ ବାମ୍ଫ ହୁଏ, ବାମ୍ଫକୁ ଥଣ୍ଡା କଲେ ଜଳ ହୁଏ, ଅଧିକ ଥଣ୍ଡା କଲେ ବରଫ ହୁଏ। ଏହିପରି ଏହା ହେଉଛି ତାପର ପ୍ରୟୋଗ। ତେଣୁ ଆମେ ଜାଣିବା ଏଠୁ ତାପର ପ୍ରୟୋଗରେ ବସ୍ତୁର ଭୌତିକ ଅବସ୍ଥାର ପରିବର୍ତ୍ତନ ହୁଏ। ଆଉ ଗୋଟିଏ ମଧ୍ୟ ଆମେ ଦେଖିବା, ଗୋଟିଏ ଧାତବ ପଦାର୍ଥ ଉତ୍ତପ୍ତ କଲେ ତାର ଆକାରରେ ପ୍ରସାରିତ ହୁଏ, ଥଣ୍ଡା ହୋଇଯିବା ପରେ ପୁଣି ତା ସଙ୍କୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରିଆସେ। ତେଣୁ ଏହିପରି ପ୍ରକାରରେ ଆମର କ'ଣ କରନ୍ତି ଦେଖିବ ପିଲାମାନେ, ଶଗଡ଼ ଚକର ଯେଉଁ ହାଲ ଦେଖିଥିବ, ଯେଉଁ ଲୁହା ଗୋଲେଇଟେ ଶଗଡ଼ ଚକ ଲାଗିଥାଏ, ଦୁଇଟା ଚକର ଦୁଇଟା ଲୁହା। ତେଣୁ ସେମାନେ କ'ଣ କରନ୍ତି, ଶଗଡ଼ ଚକରେ ସେ ହାଲକୁ ଗରମ କରିଦେଇକି ସେଇ ଚକଟା ତା ଭିତରେ ପକାଇ ଦେଇ ପୁଣି ତାକୁ ଥଣ୍ଡା କରିଦେଲେ ସେ ପୁରା ସେ ଚକଟାକୁ ପୁରା ଟାଇଟ୍ କରିକି ରଖେ। ଆଉ ମଧ୍ୟ ଦେଖିଥିବ ଯେଉଁ ବିଭିନ୍ନ ପ୍ରକାର ବୋତଲ ସବୁ ଆସୁଛି, ତା ମୁହଁ ଯଦି ଗରମ ହେଇନାଉଛି, ତା ଠିପି ଯଦି ବାହାର ନଥାଏ, ଯେଉଁ ବୋତଲ ଠିପି, ତାକୁ ମଧ୍ୟ ଗରମ କରି ତୁମେ କ'ଣ କରିବ, ସେଟା ବାହାର କରିବ। ଗରମ କଲେ ଧାତୁଟା ପ୍ରସାରିତ ହେବ, ତେଣୁକରି ତୁମକୁ ସହଜ ହେବ। ତେଣୁ ଏସବୁ ପରିବର୍ତ୍ତନ ହେଉଛି କ'ଣ ନା ଏଗୁଡ଼ା ହେଉଛି କି ଆମର ଅସ୍ଥାୟୀ ପରିବର୍ତ୍ତନ କହିପାର, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିପାର ବା ଭୌତିକ ପରିବର୍ତ୍ତନ କହିପାର। ୟା ପରେ ଆମେ ଜାଣିବା ଆଉ ଗୋଟେ କଥା ମଧ୍ୟ ତୁମେ ଜାଣ ଯେ ଲୁଣକୁ ଜଳରେ ମିଶାଇଲେ ପୁଣି ଗରମ କଲେ ଆମେ ଲୁଣ ପାଇବା। ଲୁଣକୁ ଜଳରେ ମିଶାଇଦେବା, ପୁଣି ଗରମ କରିବା, ଦେଖିବା ଲାଷ୍ଟକୁ ସେଇ କିଛି ଅଂଶ ଆମେ ପାଇବା। ତେଣୁ ଏସବୁ ହେଉଛି ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପିଲାମାନେ, ବର୍ତ୍ତମାନ ଆମେ ଆସିବା ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବର୍ତ୍ତମାନ ଆମେ ଦେଖିବା କ'ଣ, ଆମେ ସବୁ କ'ଣ କରିବା, ଗୋଟେ ଗୋଟେ ପରୀକ୍ଷା କରିବା। ପରୀକ୍ଷା କରିସାରିଲା ପରେ ଆମେ ସେଟାକୁ ଜାଣିବା। ଦେଖ, ଗୋଟିଏ ମ୍ୟାଗ୍ନେସିୟମ୍ ପାତକୁ ଚିମୁଟାରେ ନେବା, ନେଇ କ'ଣ କରିବା, ଗୋଟେ ସ୍ପିରିଟ୍ ଲ୍ୟାମ୍ପରେ ଜାଳିବା। ଜାଳିଲେ ଦେଖିବ ନା ଅତି ଉଜ୍ଜଳ ଆଲୋକ ଆସିବ। ଆଲୋକ ଆସି କ'ଣ ହେବ ନା ଧଳା ପାଉଁଶ ସେଇଠି କ'ଣ ହେବ ରହିଯିବ, ସୃଷ୍ଟି ହେବ। ତେଣୁ ଏଇ ପାଉଁଶଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତେଣୁ ବର୍ତ୍ତମାନ କ'ଣ ହେଲା? ଆମେ ଜାଳିଲେ, ଜାଳିବା ଦ୍ୱାରା କ'ଣ ହେଲା ନା ତାପ ବାହାରିଲା, ଆଲୋକ ପାଇଲେ ଯାଉ। କିନ୍ତୁ ଏଇଟା କ'ଣ ବର୍ତ୍ତମାନ ଥିଲା ମ୍ୟାଗ୍ନେସିୟମ୍ ପାତ, ସେଟା ବର୍ତ୍ତମାନ ପରିବର୍ତ୍ତନ ହେଲା ପାଉଁଶକୁ। କିନ୍ତୁ କ'ଣ ଆଉ ଆମେ ପାଉଁଶରୁ ମ୍ୟାଗ୍ନେସିୟମ୍ ପାତକୁ ଫେରିପାରିବା ନାହିଁ। ଏଇଟା ହେଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ। ସେହିପରି ଆଉ ଗୋଟେ ଅଛି, ଦେଖ, ଗୁଣ୍ଡ ପୋଡ଼ା ଚୂନ ଦେଖିଥିବ, ତାକୁ କ'ଣ କରିବା ନା ତାପରେ ଆମେ କିଛି ଜଳ ମିଶାଇବା, ପାଣି ମିଶାଇବା। ପାଣି ମିଶାଇଲେ କ'ଣ ହେବ? ଦେଖିବ ପିଲାମାନେ, ଏଇଟା ସବୁ ଟକ୍ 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 ହେଇକି ଫୁଟିବ। ଆଉ ଦେଖିବ ସେ ଯେଉଁ ପାତ୍ର ଫୁଟୁଥିବ, ତାକୁ ତୁମେ ଧରିଦେବ, ହାତ ପୁରା ଜୋର ଗରମ ଲାଗିବ, ତୁମ ହାତ ଛାଲିଯିବ, ହୁସିଆର ହେଇକି ତୁମେ ଦେଖୁଥିବ। ତେଣୁ ଏସବୁ ଜିନିଷ ହେଉଛି ଏଇ ପ୍ରକାର ପରିବର୍ତ୍ତନ। ପିଲାମାନେ ଦେଖିଥିବ, ଯେଉଁ ଫ୍ଲାଏ ଆସ୍ ଫ୍ୟାକ୍ଟ୍ରି ନୁହେଁ, ଯେଉଁ ଆସୁଛି ଆମ ଗାଁରେ, ଯେଉଁ ସବୁ ଆମ ପାଖରେ ସବୁ ଫ୍ଲାଏ ଆସ୍ ଫ୍ୟାକ୍ଟ୍ରି, ସେଇଠି ଦିନେ ଦେଖିବ ସେଠି କେମିତି ଚୂନ, ସେ ଯେଉଁ ଚୂନକୁ କେମିତି ଗୋଟେ କୁଣ୍ଡ ଭିତରେ ପକେଇକି ଜଳ ରହୁଛି, ସେ କେମିତି ଟକ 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 ହେଇକି ଫୁଟୁଥିବ। କେତେବେଳେ ତୁମେ ଯଦି ସୁଯୋଗ ମିଳେ ସେଠି ଯାଇକି ଦେଖିବ। ଆଉ ଗୋଟେ ପିଲାମାନେ ମଧ୍ୟ ତୁମେ ଘରେ କରିପାରିବ। ସ୍ୱଚ୍ଛ ଚୂନ ପାଣି ଆଣିକି ତାକୁ ଗ୍ଲାସ୍ ଭିତରେ ରଖିଦେବ। ରଖିଦେଇ ସାରିଲା ପରେ ଗୋଟେ ଛୋଟ ପାଇପ୍ ଦ୍ୱାରା ତାକୁ ଫୁଙ୍କିବ। ଫୁଙ୍କିଲେ କ'ଣ ହେବ? ସ୍ୱଚ୍ଛ ଚୂନ ପାଣିଟା ପୁରା ଧଳା ହେଇଯିବ, ପୁରା କ୍ଷୀର ରଙ୍ଗ ଭଳିଆ ପୁରା ପୁରା ଧଳା ହେଇଯିବ। ଆଉ ମଧ୍ୟ ଗୋଟେ ଷ୍ଟିଲ୍ ଚାମଚ ନେବ। ଷ୍ଟିଲ୍ ଚାମଚ ନେଇ କ'ଣ କରିବ ନା କିଛି ଚିନି ରଖିବ। ଚିନି ନେଇକି କ'ଣ କରିବ? ତାପରେ ତାପ ପ୍ରୟୋଗ କରିବ ବା ତାକୁ ନେଇକି ବା ତଳପଟୁ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଗରମ କରିବ। ଗରମ କଲେ କ'ଣ ହେବ ନା ଦେଖିବ ଚିନିଟା ହଳଦିଆ ପଡ଼ିଯିବ। ତାପରେ ଆଉ କ'ଣ ହେଇଯିବ? ଆଉ ଟିକେ ଗରମ କଲେ ନା ଚିନିଟା ବାଦାମୀ ରଙ୍ଗ ହୋଇଯିବ। କିନ୍ତୁ ଆମେ ସେଇ ଯେଉଁ ବାଦାମୀ ରଙ୍ଗର ଆଉ ପୂର୍ବ ଚିନି ଆମେ ପାଇବା ନାହିଁ। ଏଗୁଡ଼ା ହେଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଉ ଗୋଟେ କ'ଣ କରିବା ନା ଗୋଟେ ଛୋଟ ଟେଷ୍ଟ ଟ୍ୟୁବ୍ ନେଇଯିବା, ଯେଉଁ ପରୀକ୍ଷା ନଳୀ ଯେଉଁ ଥାଏ ଛୋଟ ନଳୀ, ସେଥିରେ କ'ଣ କରିବା? ଆମେ ତୁତିଆ ଦାନା ଖଣ୍ଡ ମିଶାଇବା। ମିଶାଇକି କ'ଣ କରିବା? ତାକୁ ଗରମ କରିବା। ଗରମ କଲେ କ'ଣ ହେବ ନା ତାର ନୀଳ ରଙ୍ଗଟା କ'ଣ ହେବ? ବଦଳି ଯାଇକି ଧଳା ହେଇଯିବ। ତୁତିଆଟା ମୂଳ ରଙ୍ଗ ହେଉଛି ନୀଳ ରଙ୍ଗ, ସେଇଟା କ'ଣ ହେବ ନା ଧଳା ହେଇଯିବ। ତାପରେ କ'ଣ ହେବ ନା କିଛି ଜଳୀୟ ବାଷ୍ପ ଥଣ୍ଡା ହେଇ ସେ ଟେଷ୍ଟ ଟ୍ୟୁବ୍ ଉପରେ ଉପର ଭାଗରେ ଦେଖି ସବୁ ଠୋପା ଠୋପା ହେଇକି ଲାଗିଯିବ। ବର୍ତ୍ତମାନ କ'ଣ କରିବା? ପୁଣି ଆମେ ତାକୁ ଅଧିକ ଉତ୍ତପ୍ତ କରିବା। ଅଧିକ ଉତ୍ତପ୍ତ ଫଳରେ କ'ଣ ହେବ ନା କଳା ରଙ୍ଗର କଠିନ ପଦାର୍ଥ ଟେଷ୍ଟ ଟ୍ୟୁବ୍ ଭିତରେ ରହିଯିବ। ଦେଖ, ତାର ତିନୋଟି ପ୍ରକାର ପରିବର୍ତ୍ତନ ହେଲା। ତେଣୁକରି ଆଉ ଆମେ କ'ଣ କରିବା? ଆଉ ଆମେ ଏଟାକୁ ପୂର୍ବ ଅବସ୍ଥାକୁ ଫେରିପାରିବା ନାହିଁ। ଏଇଟା ହେଲା ସ୍ଥାୟୀ ପରିବର୍ତ୍ତନ। ଆଉ କ'ଣ ଗୋଟେ ଟେଷ୍ଟ ଟ୍ୟୁବ୍ କ'ଣ ନେବା? ସେଇ ଟେଷ୍ଟ ଟ୍ୟୁବ୍ ନେବା। ଟେଷ୍ଟ ଟ୍ୟୁବ୍ରେ ତମ୍ବା ଗୁଣ୍ଡ ରଖିବା। ଯଦି ତମ୍ବା ଗୁଣ୍ଡ ନେବା, ଛୋଟ ତମ୍ବା ତାର ଆଣି ପୁରା ଟିକ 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 କରି ଆମେ ତାକୁ ଟେଷ୍ଟ ଟ୍ୟୁବ୍ ଭିତରେ ପକାଇବା। ଆଉ କ'ଣ କରିବା? ତା ଭିତରେ ଆଉ ଅଳ୍ପ ଗନ୍ଧକ ଆମେ କିଛି ମିଶାଇବା। ମିଶାଇକି କ'ଣ କରିବା ନା ଦେଖିବା ତାକୁ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ କ'ଣ ହେବ ନା କିଛି ସମୟ ପରେ ଆମେ କ'ଣ କରିବା? ଥଣ୍ଡା କଲେ ସେଥିରୁ କ'ଣ ହେବ ନା ସେଠି ଆଉ ଗୋଟେ ମିଶ୍ରଣ ପାଇବା, ଯାହାକି ରାସାୟନିକ ପରିବର୍ତ୍ତନ, ତା ନାଁ ହେଉଛି କପର ସଲଫାଇଡ଼୍। ଆମେ ସେ ଜିନିଷଟାକୁ ପାଇବା। ଆମେ ସେଥିରୁ ଆଉ ଆମେ କ'ଣ କରିବା ନା ତମ୍ବା ଗୁଣ୍ଡ କି ଗନ୍ଧକ ଆମେ ଆଉ ଅଲଗା କରିପାରିବା ନାହିଁ। ତେଣୁ ପିଲାମାନେ, ଏଇ ଯେତେ ରକମର ସବୁ କୁହାଗଲା, ଏସବୁ ହେଉଛି ରାସାୟନିକ ପରିବର୍ତ୍ତନ। ତେଣୁ କ'ଣ ହେବ? ରାସାୟନିକ ପରିବର୍ତ୍ତନ କ'ଣ ହେବ ନା ଗୋଟିଏ ଜିନିଷରୁ ଆଉ ଗୋଟିଏ ଜିନିଷକୁ ସେ କ'ଣ ହେବ, ତାର ଆଉ ଗୋଟେ ଜିନିଷ, ନୂତନ ଜିନିଷ ତିଆରି ହେବ। ଆମେ କ'ଣ କରିବା? ସେ ନୂତନ ଜିନିଷରୁ ଆଉ ମୂଳ ଜିନିଷକୁ ଫେରି ପାଇବା ନାହିଁ। ତେଣୁ ଏଇସବୁ ଜିନିଷ ଗୁଡ଼ା କ'ଣ ହେଲା ନା ଏସବୁ ଜିନିଷ କୁହାଯାଏ ରାସାୟନିକ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତେଣୁ କରି କ'ଣ ଜାଣିଲେ ବର୍ତ୍ତମାନ? ଏଇଠୁ କ'ଣ ଜାଣିଲେ ଯେ ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ବା ଗୋଟେ ଆମେ ପାଇଲେ ଭୌତିକ ପରିବର୍ତ୍ତନ, ଆଉ ଗୋଟେ ପାଇଲେ ରାସାୟନିକ ପରିବର୍ତ୍ତନ। ତେଣୁ ଗୋଟିଏ ଜିନିଷ ହେଉଛି ଭୌତିକ ପରିବର୍ତ୍ତନ କଲେ ଆମେ ମୂଳ ଜିନିଷଟାକୁ ପାଇପାରିବା, କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ ହୁଏ? ଆମେ ଆଉ ମୂଳ ଜିନିଷକୁ ଫେରି ପାଇବା ନାହିଁ। ତେଣୁ ଏସବୁ ଜିନିଷ ପିଲାମାନେ ତୁମେ ଜାଣିଲ, ସେଇ ଅନୁସାରେ କିଛି କିଛି ଏକ୍ଜାମ୍ପଲ୍, ଉଦାହରଣ ତୁମେ ଠିକ୍ କରିବ, ପ୍ରକୃତିରୁ ନେଇ ଠିକ୍ କରିବ, ଆମେ ମଧ୍ୟ କରିପାରିବା। ଆଉ ଗୋଟେ ଛୋଟ ଉଦାହରଣ କହୁଛି, ପିଲାମାନେ ଜାଣିବ ଯେ କାଗିଜି ଲେମ୍ବୁ ରସ ବା ଆମେ ଯେଉଁ ବାଡ଼ି ଯେଉଁ କମଳା ଖାଉଛନ୍ତି, ସେ କମଳା ଲେମ୍ବୁ ରସ ଆଣି କ'ଣ କରିବ ନା ପକ୍କା ଘର ଆମ ଯେଉଁ ତଳ ପଲସ୍ତାରେ ପକାଇଦେବ। ପକାଇ ସାରିଲା ପରେ ଦେଖିବ କିଛି ସମୟ ପରେ ସେ ଭୁରୁ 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 ହେବ। ସେଠି କ'ଣ ହେବ? ଏକ ପ୍ରକାର ରାସାୟନିକ ପରିବର୍ତ୍ତନ ହେଉଛି, ହେଲା। ତେଣୁ ସେଇଟା ମଧ୍ୟ ଏକ ପ୍ରକାର ରାସାୟନିକ ପରିବର୍ତ୍ତନ। ଆମେ ଆଉ ମୂଳ ଜିନିଷ କିଛି ଫେରି ପାଇବା ନାହିଁ। ତେଣୁ ଏଥିସହିତ ତୁମେ ଦୁଇ ପ୍ରକାର ଜିନିଷ ପାଇଲ। ୟା ପରେ ବୁଦ୍ଧଦେବ ସାର୍ ତୁମକୁ ଆଉ ଟିକେ କହିଦେବେ। କରିଦେଇ ସାରିଲା ପରେ ଆମେ ଆଜିର ଶିକ୍ଷା।
ହଁ ପିଲାମାନେ, ତୁମେମାନେ ତ ସବୁ ଭଲ ଭାବରେ ଶୁଣିଲ ରାସାୟନିକ ପରିବର୍ତ୍ତନ କ'ଣ, ଭୌତିକ ପରିବର୍ତ୍ତନ କ'ଣ, ଏଥିସହିତ ସ୍ଥାୟୀ ପରିବର୍ତ୍ତନ କ'ଣ, ଅସ୍ଥାୟୀ ପରିବର୍ତ୍ତନ କ'ଣ, କ୍ଲିଅର ହେଇଗଲ, ଜାଣିପାରିଲ। ଲେମ୍ବୁ ପକେଇକି ପକାରେ ସବୁ ପରୀକ୍ଷା କରିବ, ହେଲା, ପରୀକ୍ଷା କରିକି ଉତ୍ତର ଲେଖିବ। ଆଚ୍ଛା, ଆଜି ପାଇଁ ଆଉ ଏ ବିଜ୍ଞାନ କାର୍ଯ୍ୟକ୍ରମ ଏଇଠି ରଖିବା। ଆଉ ଭଲ ଭାବରେ ଯାହା ସବୁ ପ୍ରଶ୍ନ ଦିଆହେଉଛି କରୁଛ ପିଲା ନା କରୁନାହ? ଯଦି କରୁନଥାଅ ନିଜେ ଠକିବ, ତେଣୁ ସବୁବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ କରିଦେଉଥିବ। କ'ଣ ପିଲେ କରୁଛ ତ? ହଉ, ଆଜି ପାଇଁ ବିଜ୍ଞାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।